ସେ ରେକେଟଟା କଣ ପଚାରୁନାହାନ୍ତି? ସେ ରେକେଟଟା ହଉଛି ଆଜ୍ଞା, ମେଡିକାଲରେ ବୋହୂ ଖୋଜା ଚାଲିଛି ଆଜ୍ଞା। କଥା କହିନି ଆଜ୍ଞା, ମୋ ପୁଅ ଗୋଟେ ଝିଅକୁ ଭଲ ପାଉଛି, ତାର ଏକା ଦିନ ବାବା ତମେ ଯାଉନ ବୋହୂ ପିଲାକୁ ଦେଖି ଆସିବ, ଯାଉନ ବୋହୂ ପିଲାକୁ। କିରେ, ବୋହୂ ପିଲାକୁ ନ ଦେଖିଲେ ତୋର ଅସୁବିଧା କଣ ଅଛି? ଠିକ ଅଛି, କିନ୍ତୁ ମୋର ମଧ୍ୟ ଏକା ଦିନ ମୋ ଘରକୁ ଯିଏ ବୋହୂ ହେଇ ଆସିବ, ସେ କଳାକାର ବୋହୂ ହେଇଯିବାର। ହଁ, କଳାକାର ବୋହୂ ହେଇଯିବାର।
ଆଜ୍ଞା, ଗଲି, ପ୍ରଣାମ। ଆଜ୍ଞା, ଗଲି, ପ୍ରଣାମ। ଆଜ୍ଞା, ଗଲି, ପ୍ରଣାମ। ଆଜ୍ଞା, ଗଲି, ପ୍ରଣାମ। ଏ କଣ କୋଉଠି ବଜେଇଦେଲ? କି ବେକାର ଲୋକ ଆପଣ!
କିଏ ତମେ?
କିଏ ତମେ?
ହଁ।
ମୁଁ ଆପଣଙ୍କୁ କେତେ ଥର ପ୍ରଣାମ କଲି, ଆପଣ କଣ ମତେ କିଛି କହୁନାହାନ୍ତି? ଅଥଚ ମୁଁ ଟିକେ ବଜେଇ ଦଉଛନ୍ତି।
ପ୍ରଣାମ, ପ୍ରଣାମ, ପ୍ରଣାମ। ଆଚ୍ଛା, ତମ ନାଁ କଣ? ତମ ଘର ଗୋଟେ କୋଉଠି ଆସୁଛ କହିଲ?
ମୋ ନାଁ? ନାଇଁ, ମୋ ନାଁ ହେଲା ଗୁଲୁଗୁଲା।
ହଁ, ଗୁଲୁଗୁଲା, ଗୁଲୁଗୁଲା।
ହଁ।
କାଇଁ, ଆଉ କଣ ଭଲ ନାଁ ନାହିଁ କି?
ନାଇଁ, ସେ କଥା ନୁହଁ। କଥା କଣ କି, ମୋ ନାଁ ହେଲା ଗୁଲୁଗୁଲା ଡାହାଣ।
ହଁ।
ମୋ ବାପାଙ୍କ ନାଁ ହେଲା ଅଟା ଡାହାଣ। ଆଉ ମୋ ମା ନାଁ ଗୁଡ ଡାହାଣ।
ଇରେ ହେ, ଅଟା ଗୁଡ ମିଶିଲା ପରେ ତାପରେ ଇଏ ଜନ୍ମ ହେଇଛି। ହଁ।
ନାଇଁ, ମୋ ନାଁ ପଚାରି ଯାଇଥିଲେ।
ହଁ।
ଶିର ମଉସା।
ହଁ।
ନାଁ ଶିର ମୋର ଗୁଲୁଗୁଲା। ହେଲେ ଥରେ ପାଟିରେ ପଡ଼ିଲେ ନା ପୁରା ମିଳିଯିବ।
ହଁ।
ହେଲେ ମଉସା, ମୁଁ ତ ଆପଣଙ୍କ ପୁଅକୁ ଦେଖା କରିବାକୁ ଆସିଲି, ହେଲେ କୁଆଡେ ଗଲେ?
ହଁ।
କୁଆଡେ ଗଲେ?
ତମେ ସେଇ ଝିଅ?
ହଁ ମଉସା, ମୁଁ ସେଇ ଝିଅ। ବୁଢା ମୋଡେ କଣ ଗୋଟେ ବଜେଇଦେଲା। ଏଇ, ତମର ହଉଛି କଣ?
ମୋର କଣ ହଉଛି? ଏ ତମକୁ ଦେଖିଲାକୁ ତ ମୋର ଖାଲି ହଉଛି ଆଉ।
ଏ ବାବା!
ଟୋକା ଏବେ ଆଇଲା।
ମୁଁ ତତେ କେତେ ଥର ଲଗେଇଲିଣି, ତୋର ଉଠୁନି କାହିଁକି?
ତୁ କେତେ ଥର ଲଗେଇଲୁଣୁ, ଏମିତି ମିଛ କଥା କାଇଁ କହୁଛୁ? ଆରେ ତୁ ଏ କେତେ ଥର ଲଗେଇଲୁ, କାଇଁ ମୋର ତ ଜମା ଉଠୁନି।
କଣ ହେଲା? ମୁଁ ମିଛ କଥା କହୁଛି? ନାଇଁ, ମୁଁ ମିଛ କଥା ନୁହଁ। ଏ ବାବା, ଏ, ଶଳା ମେଡିକାଲ ତଳେ ଠିଆ ହେଇ ମୁଁ ତତେ ପାଞ୍ଚ ଥର ଲଗେଇଲିଣି, ହେଲେ ତୋର ଜମାରୁ ଉଠୁନି।
ଏ ତୁ ପାଞ୍ଚ ଥର ଲଗେଇଲୁ ସତ ଯେ, ହେଲେ ମୋର ଜମା ବାଜୁନି।
ତୋର ବାଜୁନି? ଇଏ ତୋର ବାଜୁନି, ତାହେଲେ ଉଠିବ କେମିତି? ଏଇ ଦେଖ, ଦେଖ, ଦେଖ।
ଏ ବୁଢା ହଉଛି କଣ?
ନାଇଁ, ପୁଅକୁ ଦେଖିଲେ ତୁ ହଲଉଛୁ କଣ?
ଏ ମୁଁ କଣ ହଲଉଛି ରେ?
ଆଉ?
ଶଳା ମୋ ମନ ହଲି ଯାଉଛି ନା।
ତୋ ତତେ କିଏ ହଲଉଛି? ଏ ବାବା, ଇଏ ତୋ ମୋବାଇଲଟା କୋଉଠି ରଖିଛୁ? ହଁ, ତୋ ମୋବାଇଲ କୋଉଠି ରଖିଛୁ?
ପକେଟରେ ଦେଖିଲ।
ଏ ବାବା, ଇଏ ତୋ ମୋବାଇଲଟା ଭାଇବ୍ରେଟ, ସେଇଥିପାଇଁ ଏ ମୋବାଇଲ ତତେ ହଲଉଛି। ଏଇ ନେ, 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 ଏଇ ଏବେ ବର୍ତ୍ତମାନ ଜେନେରାଲ ମୋଡ କରିଦେଲି, ଆଉ ସେ ତତେ ହଲେଇବନି।
ର ର ର, ତାମାନେ ଏଇ ଯନ୍ତ୍ରଟା ମତେ ହଲଉଛି?
ସେଇ ଯନ୍ତ୍ରଟା ତତେ ହଲଉଥିଲା। ଏ ବାପା, ଏଇ ସିଏ ତତେ ଦେଖେଇଲାନି।
କଣ ଦେଖେଇବେ?
କଣ ହେଲା? ଏ ଗୁଲୁଗୁଲା, ତମେ ବାପାକୁ ଦେଖେଇନ?
କଣ ହେଲା? କି ବାଜେ ଲୋକ ତମେ! ତମ ବାପାଙ୍କୁ ମୁଁ କଣଟା ଦେଖେଇବି?
ଆରେ ବାବା, ମୁଁ ପରା ତମକୁ କହିଥିଲି, ମୋ ବାପା ହଉଛନ୍ତି ବିଖ୍ୟାତ କଳାକାର।
ହଁ।
ଦେଖେଇଦେବି।
ହଁ, ଦେଖାଅ ଦେଖାଅ।
ତାହେଲେ 1 2 3 ଷ୍ଟାର୍ଟ।
ଦେଖିଲ ଦେଖିଲ, ମୋ ବାପାର କଳାକୁ ଦେଖିଲ? ସେଇଥିପାଇଁ ତାଙ୍କର ଗୋଟାଏ ଝିଅ, କେବଳ ଗୋଟାଏ ଝିଅ। ସିଏ ଯୋଉ ଦିନକୁ ଘରକୁ ବୋହୂ କରି ଆଣିବେ, ସିଏ ମଧ୍ୟ ଗୋଟେ କଳାକାର ହେଇଥିବ।
ଓ, ତାହେଲେ ଏଇ କଳା ଦେଖିବାକୁ?
ହଁ, ନାଇଁ, ତୋ ମା।
ଏ ବାପା।
ଏ ର ବାପା, don't disturb. ତା ସାଙ୍ଗେ କଥାବାର୍ତ୍ତା ତୁ କାଇଁ ପାଟି କରୁଛୁ?
ତୁ ମା ଆଡେ ଗଲୁ ତ।
ଆଚ୍ଛା ମା, ଆଉ ମାଉସୀ ଆଡେ ଯାତାନି?
ନାଇଁ।
ନାଇଁ, ଆଉ ତୋ ମାଉସୀ ଆଡେ ଯାତାନି?
ଭୁଲ ହେଇଗଲା।
ଚୁପ୍, ଏକଦମ ଚୁପ୍। ଆଚ୍ଛା ମା, ତମେ ସଙ୍ଗୀତ ନୃତ୍ୟ ବିଷୟରେ କଣ ଜାଣିଛ ପ୍ରକାଶ କଲ?
What nonsense! କଣ କହିଲ? ନୃତ୍ୟ ସଙ୍ଗୀତ ବୁଝିଲ ମଉସା, ମୁଁ ପୁରା ଆଠାରୁ ଆହୁରି ଉପରେ।
ଉପରେ ଉପରେ।
ଆହୁରି ଉପରେ।
ସେ ଉପରଟା କଣ ବୁଝେଇ?
Film, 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 cinema. ମୁଁ ଫିଲ୍ମ ଆର୍ଟିଷ୍ଟ।
ତମେ ତମ ଫିଲ୍ମ ଆର୍ଟିଷ୍ଟ?
Yes.
ଆଚ୍ଛା, କୋଉ କୋଉ ଫିଲ୍ମରେ ପାଠ କରୁଛ କହିଲ?
କୋଉ ଫିଲ୍ମ ମାନେ? ବୁଝିଲୁ ମଉସା, ଆଗକାଳ ଯୁଗରେ ସେ ଫିଲ୍ମଟା ହାଇଲାଇଟ ଥିଲା, ଆଉ ସେ ଫିଲ୍ମର ନାଁ ହଉଛି ସ୍ୱପ୍ନ ସାଗର।
ହଁ, ବୁଝା। ଶଳା, ଏଇଟା ପ୍ରଶାନ୍ତ ନନ୍ଦର ସୁପର ହିଟ୍ ସ୍ୱପ୍ନ ସାଗର। ଚିଠି
କଣ ହେଲା? ଓ ହଁ।
ଏ ମହେଶ କଥା ଥିଲା, ପ୍ରଶାନ୍ତ ନନ୍ଦକୁ ମହେଶ କଥା। ଆଜି ଆର ମୁହଁ ଆଗା ଦେଖିନି ମୁଁ।
ଓହୋ ବାବା, ତମେ ବୁଝିପାରିଲନି? ଏ ସେ ଯୋଉ ଗୀତରେ ମହେଶଟା ନାଚୁନଥିଲା, ମହେଶଟା ପଛରେ 20-25 ଝିଅ ନାଚୁଥିଲେ। ଇଏ ତା ଭିତରୁ ପରା ଇଏ ଜଣେ ଆମ ବୋଉ ପିଲା।
ଓ, side side.
Side dancer, side dancer.
Side dancer, side.
ହଁ, ହେଲା ହେଲା ହେଲା, ବଢିଆ ବଢିଆ।
ଏ ହଲା ନା, ଏ ରହ।
ଆଚ୍ଛା, ଆଉ କୋଉ ଫିଲ୍ମରେ ପାଠ କରୁଛ?
କହିଦିଅ କହିଦିଅ।
ଆଉ କୋଉ ଫିଲ୍ମରେ? ଆଚ୍ଛା ମଉସା, ତମେ ଅନୁଭବର ଫିଲ୍ମ ଦେଖ? ଅନୁଭବର ଫିଲ୍ମ ଦେଖ?
ଫିଲ୍ମ ନାଁଟା କହୁନ।
ନା ନା କହିବି? ତାହେଲେ ଅନୁଭବର ସେଇ ହାଇଲାଇଟ ଫିଲ୍ମ ବାଳୁଙ୍ଗା ଟୋକା।
ବାଳୁଙ୍ଗା ଟୋକା କଣ ମୁଁ ଦେଖିନି? କାଇଁ ବାଳୁଙ୍ଗା ଟୋକା ତ ନାହିଁ, ତୁ ତ ନାହିଁ ସେଥିରେ।
ଓହୋ ବାପା, ତମେ ପୁଣି ବୁଝିପାରିଲନି। ଏ ସେ ଯୋଉ ବାଳୁଙ୍ଗା ଟୋକା ଟାଇଟେଲ ଗୀତରେ ଅନୁଭବ ନାଚୁନଥିଲା, ଇଏ ତା ପଛରେ ଗୋଟେ 40 ଖଣ୍ଡେ ହିଞ୍ଜିଡ଼ା ନାଚୁଥିଲେ। ମନେ ପକା, ମନେ ପକା, ହିଞ୍ଜିଡ଼ା ହାୟ ହାୟ ନାଚୁଥିଲେ। ଇଏ ତା ଭିତରୁ ପରା ଇଏ ଜଣେ ଥିଲା ତମ ବୋଉ ପିଲା।
ଚୁପ୍, ଏକଦମ ଚୁପ୍। ଆବେ ଶଳା ବାଳୁଙ୍ଗା ଟୋକା, ତୋତେ ଆଉ କେହି ମିଳିଲାନି ଶେଷରେ ହିଞ୍ଜଡ଼ାଟାକୁ ତୁ ଭଲ ପାଉଛୁ? ଆବେ ତୁ ପରା କହୁଥିଲୁ କୋଉ ମେଡିକାଲ ନର୍ସର ଭଲ ପାଉଥିଲୁ।
ଏ ମିଛ କଥା କହିଲି ବାପା। ଇଏ ହଉଛି ସେଇ ନର୍ସ। ଇଏ ଏଇ ମେଡିକାଲରେ ଚାକିରି କରେ। ଏଇଠି ଆମର ଦେଖା, ଏଇଠି ଆମର ପ୍ରେମ।
ଆବେ ତୁ ତ ମେଲୋଡି ପାର୍ଟି ଯାଇ ଡ୍ୟାନ୍ସ କରୁଥିଲୁ, ନର୍ସକୁ କେତେବେଳେ ଭଲ ପାଇଲୁ କେମିତି? ତାକୁ ଦେଖିଲୁ କେମିତି? ଭଲ ପାଇଲୁ କେମିତି?
ଓହୋ ବାପା, ସିଏ ଗୋଟେ ଲମ୍ବା କାହାଣୀ।
କେତେ ଲମ୍ବା?
ମିନିମମ୍ 6 ମାସ ତଳର। ହଁ ବାପା, ତମେ ମନେ ପକାଅ, ମୋର ଗୋଟେ ଥର ହାଇଡ୍ରେସନ ବାହାରିଥିଲା।
ହଁ, ବାହାରିଥିଲା।
ହାଇଡ୍ରେସନ ଭାରି ଜୋରରେ ପେନ୍ ହଉଥିଲା। ହଁ, ଏ କାଳିଆ ଭାଇ, କାଳିଆ ଭାଇ, ଟିକେ ପେନ୍ ହାରମୋନିୟମଟା ବଜା, ନହେଲେ ପେନ୍ ସାହାନାଇଟା ବଜା। ବାପା,
ବାପା,
ମନେ ପକାଅ ବାପା, ତମେ ଘୋଡ଼ା ନାଚ ପ୍ରୋଗ୍ରାମରେ ଯାଇଥାଅ, ହଠାତ୍ ମୋର ଯନ୍ତ୍ରଣା ବାହାରିଲା, ଛାତି।
ହେ ଭଗବାନ!
ତମେ ତ ଏଡ଼ିକି ଟିକିଏ ଏଡ଼େ ବଡ଼ ଜିନିଷ ସମ୍ଭାଳିଛ କେମିତି? ମୁଁ କହିଲି କଖାରୁ ଡଙ୍କ କଖାରୁ ଓଜନ 100 ଯେମିତି ସେମିତି।
ଏ ର ର ର, ତାମାନେ ତୋର ସେ ଯୋଉ ଭଲ ପାଇଲା ସେଇଟାକୁ ଦେଖି ଭଲ ପାଇଲା?
ନା ବାବା ନା, ଆହୁରି ଅଛି, ଆହୁରି ଅଛି। କାଳିଆ ଭାଇ, ଓ ଭାଇ, ଟିକେ ପେନ୍ ସାହାନାଇଟା କାଟି ଟିକେ ଗ୍ରୁପ ଟେନସନଟା ବଜା। ବାବା, ମୋ ଜିନିଷ ଦେଖି ବଡ ଡାକ୍ତର ମାନେ ଟେନସନ ହେଇଗଲେ। କହିଲେ ରୋଗୀର ଅପରେସନ ଦରକାର, ତାକୁ ଓଟିକି ନିଅ। ତାପରେ ଡାକ୍ତର, କମ୍ପାଉଣ୍ଡର, ନର୍ସ, ବେହେରା ସବୁ ଦା ଛୁରୀ କାଟି ଧରି ମତେ ଓଟିକୁ ନେଇଗଲେ। ଆଉ ତାପରେ ତମେ କୁହ ଗୁଲୁଗୁଲା।
ମଉସା, ପେସେଣ୍ଟ ଓଟି ଯିବା ପୂର୍ବରୁ ପ୍ରଥମେ ତାର ସେଭିଂ କରାଯାଏ, ଆଉ ସେଇ ଜୁତା ମୋର ଥିଲା।
ତାର ମାନେ ମେଡିକାଲରେ ତୋର ସେଇ ଗ୍ରୁପଟା ସେଭିଂ।
ଏ କାଳିଆ, ଏ କାଳିଆ ଭାଇ, ତୁ ଜମାରୁ ହବୁନି।
ସେଭିଂ।
ତାଙ୍କେ ମୋ ବାପା ମାଗିନା ଶଳା ସେଭିଂ ଆଡକୁ ଗଲେ, ତୁ ସେଇ ଗ୍ରୁପ ଟେନସନରେ ଅଛୁ। ଶଳା ଦଇବରେ ଟିକେ ସମଥିଙ୍ଗ ସମଥିଙ୍ଗ ମ୍ୟୁଜିକ ଟା ଦେ। କୁହ ଗୁଲୁଗୁଲା, କୁହ।
ଧୀରେ
ଆହା।
ଧୀରେ ଧୀରେ ମୁଁ ତାଙ୍କ ପାଖକୁ ଗଲି, ଆଉ ତାପରେ ତାଙ୍କ ଡ୍ରେସ୍ ମୁଁ ଖୋଲିଦେଲି।
ତୋର ଶଳା ମନରେ ଟିକେ ଫିଲିଙ୍ଗସ ବୋଲି କିଛି ନାହିଁ। ତୁ ଜିନିଷକୁ କେବେ ଦେଖିନୁ, ସେଥିପାଇଁ ଫିଲିଙ୍ଗସ ନାହିଁ। ବେ, ସେ ଡ୍ରେସ ଖୋଲିଲାଣି ରେ, ଟିକେ ସମଥିଙ୍ଗ ସମଥିଙ୍ଗ ଆଳାପଟା ଟିକେ ଦେ।
ବୁଝିଲ ମଉସା, ବିଶ୍ୱାସ କର, ଯେତେବେଳେ ମୁଁ ତାଙ୍କ ଡ୍ରେସଟାକୁ ଖୋଲିଦେଲି ନା, ଆଉ କଣ୍ଟ୍ରୋଲ କରିପାରିଲି ନାହିଁ। ତାଙ୍କ ଜିନିଷଟାକୁ ଦେଖିଲି, ଭାବିଲି ଲୋକ ସିନା ଏଡ଼ିକି ବଡ, ହେଲେ ଜିନିଷ ତାର ଏଡ ବଡ।
ଏଡ଼େ ବଡ ଥିଲା ଥିଲା।
ଆଉ ଡେରି କରିନି, ଡେରି କରିନି ମଉସା, ମୋବାଇଲ ପ୍ୟାଣ୍ଟ ପକେଟ କାଢିଲି ଆଉ ତାଙ୍କର ସେଇଟାର ଫଟୋ କାଢିଲି।
ଓ, ତାମାନେ ତା ସେଠୁ ବଡି ଦେଖି ତୁ ଭଲ ପାଇତୁ?
ନା ନା ବାପା, ତମେ ବିଶ୍ୱାସ କରିବନି, ସେଇଠୁ ଆମ ଦି ଜଣଙ୍କର ପ୍ରେମ ଷ୍ଟାର୍ଟ ହେଇଗଲା। ମୋର ଘାଟା ଶୁଖିଲା ବେଳକୁ ଗୁଲୁଗୁଲା ଛାତିରେ ପ୍ରେମର ଘାଟା ରକ୍ତରେ ପୁରା ଜୁଡୁବୁଡୁ ହେଇଗଲା। ଆଉ ଯେତେବେଳେ ମୁଁ ଡାକ୍ତରଖାନାରୁ ଡିସଚାର୍ଜ ହେଇ ଘରକୁ ବାହାରିଲି, ମୁଁ ଦେଖିଲି ମୋ ରାସ୍ତାରେ ଜଣେ ଠିଆ ହେଇଛି। ଆଉ ଠିଆ ହେଇ ମତେ କହୁଛି,
ଆବେ, ତୋର ସେ ସେଇଟାକୁ ଦେଖି ସେଲ୍ଫି ନେଇଥିଲା?
ସେଲ୍ଫି ନେଇଥିଲା।
ଭଲ ପାଇଥିଲା।
ଆପଲ ଫୋନରେ।
ହଁ, ଏବେ ତ ଆଉ ତୋର ସେଇଟା ନାହିଁ, ତୁ କାହିଁକି ଏମିତି ହଉଛୁ?
ତମେ ଇଏ କଣ କଲ ବାପା? ଈଶ୍ୱର ଦେଇଥିବା ମୋର ସର୍ବଶ୍ରେଷ୍ଠ ପତଙ୍ଗ କେବଳ କଣ ଜଳୀୟ ନିଷ୍କାସନ କରୁଥିବ, କିଛି ଯନ୍ତ୍ର କାମ କରିବନି ନା? ତମେ ଗୋଟେ କାମ କର।
କୋଉ କଥା?
ମୁଁ ବେ କାଳିଆ ଭାଇ, ଇଆଡ଼େ ଟିକେ ଧ୍ୟାନ ଦେ। ସେ ନିଶା ଖାଇକି ତୁ ଶୋଇ ପଡୁଛୁ, ମୋ କଥା କିଏ ବୁଝିବ? ସେ ଘଟଣା ନେଇକି କୋଉ ଜାଗାରେ ପହଞ୍ଚିଲାଣି, ତୁ ସେଇ ସମଥିଙ୍ଗ ସମଥିଙ୍ଗ।
କରେଇବି। ହଁ କାଳିଆ ଭାଇ, ଏବେ ବି ସିରିୟସ। ସେ ସବୁ।